ଭାରତକୁ ସ୍ୱଚ୍ଛ ନିର୍ମଳ ରଖିବାର ସ୍ୱପ୍ନ ଦେଖିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଆଉ ଏହି ସ୍ୱପ୍ନକୁ ସାକାର କରିବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ଏହି ଅଭିଯାନ ପଲ୍ଲୀରୁ ଦିଲ୍ଲୀ ଯାଏ ସରକାରୀ କି ବେସରକାରୀ ସ୍ତରରେ ସମସ୍ତେ ସାମିଲ ହୋଇ ଏହି ଅଭିଯାନକୁ ତ୍ୱରାନ୍ୱିତ କରିଥିଲେ। ତେବେ ସୁନ୍ଦରଗଡ଼ ଜିଲ୍ଲା ବାଲିସଙ୍କରା ୟୁଥ୍ ଫାଉଣ୍ଡେସନ ପକ୍ଷରୁ ବ୍ଲକ ମୁଖ୍ୟାଳୟଠାରୁ ଅନତି ଦୂରରେ ଥିବା ସୁଖା ମହାଦେବ ମନ୍ଦିର ପରିସରକୁ କିଛିଦିନ ହେବ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସଫେଇ ଅଭିଯାନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ କର୍ମକର୍ତ୍ତାମାନେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ଲାଷ୍ଟିକର ବ୍ୟବହାର ନ କରିବା ଏବଂ ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା ପାଇଁ ବୁଝାଇଥିଲେ, ଯାହାକି ଏହି ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ଏହି ମହତ୍ କାର୍ଯ୍ୟକୁ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।